ଭାରତୀୟ କ୍ରିକେଟ ଟିମ୍କୁ ଚଳିତ ମାସ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ଏହି ଗସ୍ତରେ ଭାରତ ତିନିଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଭାରତ ଅଗଷ୍ଟ ମାସରେ ଜିମ୍ବାୱେ ଗସ୍ତରେ ଯିବ। ଜିମ୍ବାୱେ ଗସ୍ତରେ ଭାରତ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହା ଅଗଷ୍ଟ 18, 20, 22ରେ ହେବ। ସମସ୍ତ ମ୍ୟାଚ୍ ଗୁଡ଼ିକ ହରାରେ ଷ୍ଟାଡିୟମରେ ଖେଳାଯିବ। ସବୁକିଛି ଠିକ୍ଠାକ୍ ରହିଲେ 6 ବର୍ଷ ପରେ ଭାରତ ଟିମ୍ ଜିମ୍ବାୱେ ଗସ୍ତରେ ଯିବ। ଗତଥର ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2016 ଜୁନ୍ ଜୁଲାଇରେ ତିନିଟି ଦିନିକିଆ ଓ ସମାନ ପରିମାଣରେ ଟି-20 ମ୍ୟାଚ୍ ଜିମ୍ବାୱେ ଗସ୍ତରେ କରିଥିଲା। ଏଥର କିନ୍ତୁ ଟି-20 ମ୍ୟାଚ୍ ଖେଳାଯିବ ନାହିଁ। କେବଳ ତିନିଟି ଦିନିକିଆ ମ୍ୟାଚ୍ ଖେଳି ଭାରତ ଫେରିଆସିବ। କିନ୍ତୁ ଏହି ଗସ୍ତ ପାଇଁ ବିସିସିଆଇ ଭାରତୀୟ ଦଳ ମନୋନୀତ କରିନାହିଁ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଖେଳାଳିମାନଙ୍କ ପ୍ରଦର୍ଶନ ଦେଖି ବିସିସିଆଇ ମନୋନୀତ କରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।